ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ଆମ ପାଖରେ ଆସି ପହଞ୍ଚିଛି, ଏକ ସଡ଼କ ଦୁର୍ଘଟଣାରେ ଚାଲିଗଲା ଲୁନା ଆରୋହୀଙ୍କର ଜୀବନ, ଯାହାକି ଆଜିର ଗୋଟେ ବିଗ୍ ବ୍ରେକିଂ ଆମେ କହିବା। ଏପରି ଏକ ବଡ଼ ଅଘଟଣ ଘଟିଯାଇଛି ଜଗତସିଂହପୁର ଥାନା ଅନ୍ତର୍ଗତ ପଲ୍ଲୀ ଗ୍ରାମ ପଞ୍ଚାୟତର ପଲ୍ଲୀ ଛକ ନିକଟରେ। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟଣାସ୍ଥଳରେ ଲୁନା ଚାଳକର ମୃତ୍ୟୁ। ମାଛ ବ୍ୟବସାୟ କରିବାକୁ ଯାଉଥିବା ବ୍ୟବସାୟୀର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଖବର ନେବାରୁ ଜଣାପଡ଼ିଛି, ଆଜି ସକାଳୁ ଗଉଡ଼ୁଣୀ ପଡ଼ିଆ କ୍ଷୀରବାଟି ଗ୍ରାମର ରତ୍ନାକର ବେହେରା ନିଜ ଲୁନା, ଯାହାର ନମ୍ବର OD 21 E 8729ରେ ମାଛ ନେଇ ବିଭିନ୍ନ ଗ୍ରାମକୁ ବ୍ୟବସାୟ କରିବାକୁ ଯାଉଥିବା ସମୟରେ ନାଉଗାଁରୁ ଜଗତସିଂହପୁର ଅଭିମୁଖେ ଆସୁଥିବା ଏକ ହାଇୱା ସାମ୍ନାସାମ୍ନି ଧକ୍କା ଦେଇ ପଳାଇଥିଲା। ଘଟଣାସ୍ଥଳରେ ମାଛ ବ୍ୟବସାୟୀ ରତ୍ନାକରଙ୍କର ମୃତ୍ୟୁ ଘଟିଥିଲା।
କ'ଣ କହିବେ, ଆଜି ଯେଉଁ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ସିଏ ଆପଣ କ'ଣ ହେବେ?
କ'ଣ ବାପା ନା?
ବାପା ନା ରତ୍ନାକର ବେହେରା।
କେମିତି କ'ଣ ହେଲା ଦୁର୍ଘଟଣା ଜାଣିଛନ୍ତି? ବାପା କେତେବେଳେ ଘରୁ ଆସିଥିଲେ?
ବାପା ମାଛ ବେପାର କରନ୍ତି। ଘରୁ 5:30 ସୁଦ୍ଧା, 5ଟା ବେଳୁ ବାହାରିକି ଆସିଛନ୍ତି। ସେଇଠୁ ତାପରେ ଆସିଛନ୍ତି ମାଛ ବେପାର ପାଇଁ। ଏଇଠି ଏମିତି ଘଟଣା, ହାଇୱା ଗାଡ଼ି ଚଢ଼େଇଛି ଆଉ।
କେମିତି ଜାଣିଲେ ହାଇୱା ବୋଲି?
ହଁ, ସବୁ ପଡ଼ିଛି, ଆପଣ ବି ନିଜେ ଦେଖିପାରୁଥିବେ। ହାଇୱାର ସବୁ ବାଲି ପଡ଼ିଛି, ସିମ୍ବଲ ଅଛି, ତାର ଚକାର ବି ଚିହ୍ନ ଅଛି, ସବୁ ଜଣା ପଡ଼ୁଛି।
ମାଛ ନେଇ କୋଉଠୁ କୋଉଠିକି ଯାଉଥିଲେ?
ଘରୁ ବାହାରି ଆସନ୍ତି, ଗାଁ ବୁଲି ବେପାର କରନ୍ତି ଆଉ।
କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି, ଦାବି ଚାହୁଁଛି, ବାପା ହିଁ ସବୁ କିଛି ମାନେ ପରିବାର ସମ୍ଭାଳୁଥିଲେ, ସବୁ କରୁଥିଲେ। ମୋର କିଛି ବି ସେମିତି ରୋଜଗାର ନାହିଁ, କିଛି ନାହିଁ। ବାପା ସବୁ କିଛି ବୁଝୁଥିଲେ। ଏମିତି ଘଟଣା ହେଲା, ବାପା ଚାଲିଗଲେ। ସେଇଟା ଦାବି ଚାହୁଁଛି, ଯାହା ସରକାର ଯାହା ସହଯୋଗ କରିବେ, ସେଇଟା ଚାହୁଁଛି।
ଏଥିନେଇ ପଲ୍ଲୀ ଛକରେ ଉତ୍ତେଜନା ଦେଖାଦେବା ସହ କିଛି ସମୟ ପାଇଁ ରାସ୍ତାରୋକ ମଧ୍ୟ କରାଯାଇଥିଲା। ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଶବ ଜବତ କରି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକରେ ଉଠିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।